ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଜାଣିଛେ, ଆମର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ ଏବଂ ବାରମ୍ବାର ପ୍ରଶ୍ନ ଆସୁଥିଲା କି ସାର୍, ନବୋଦୟ ବିଦ୍ୟାଳୟ ପରୀକ୍ଷା କେବେ ହେବ ଏବଂ କେବେଠାରୁ ଆମେ ଅନଲାଇନ୍ ଷ୍ଟାର୍ଟ କରିପାରିବା? ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅନଲାଇନ୍ କେବେଠାରୁ ଆବେଦନ କରିବା, ଲାଷ୍ଟ ଡେଟ୍ କେବେ ରହିଛି, କେଉଁମାନେ ଆମର ଫର୍ମ ପକାଇ ପାରିବେ, ସବୁକିଛି ଆମେ ବିଶଦ ଭାବରେ ଆଲୋଚନା କରିବା। ତ ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ନବୋଦୟ ବିଦ୍ୟାଳୟ ହେଉ, ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଅନ୍ୟାନ୍ୟ ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ଏବଂ ଇନଫର୍ମେସନ୍, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା, ଆମର ଯେଉଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ରହିଛି 2023 ମସିହା ପାଇଁ, ତାର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିଛି ଆଉ ଏକ୍ଜାମ୍ କେବେ ହେବ, ତା ସହ କେଉଁମାନେ ଆବେଦନ କରିପାରିବେ। ତ ଆମେ ଜାଣିଛେ, ଆମର ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆମର କ୍ଲାସ୍ ସିକ୍ସ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ନବୋଦୟ ପରୀକ୍ଷା ଦେବେ ଏବଂ ଯେଉଁମାନେ ନବୋଦୟ ପରୀକ୍ଷାରେ ଭଲ ସ୍କୋର କରିବେ, ସେମାନେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବେ। ତ ଆମର ଓଡ଼ିଶା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ପାଇଁ ଅନଲାଇନ୍ ଷ୍ଟାର୍ଟ ହେଉଛି 2/1/2023ରୁ। ଜାନୁଆରୀ 2 ତାରିଖରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 31/1/2023। ଜାନୁଆରୀ 31 ତାରିଖ ଦିନ ଆମର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ନବୋଦୟ ବିଦ୍ୟାଳୟ ପାଇଁ ଫର୍ମ ସବମିଟ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 31 ତାରିଖ ମଧ୍ୟରେ କ'ଣ କରିପାରିବେ? ଆବେଦନ କରିପାରିବେ। ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ପରୀକ୍ଷା ଆମର କେବେ ହେବ? ତ ଦେଖନ୍ତୁ, ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ରହିଛି, ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍, ତାହା 29 ତାରିଖ ଦିନ ହେବ, ଏପ୍ରିଲ ମାସ 29 ତାରିଖ ଦିନ, ଯାହାକି ଆମର ଶନିବାର ଦିନ ପଡ଼ୁଛି। ସେଇ ଦିନ ଆମର ପରୀକ୍ଷା ହେବ ଆଉ OMR ସିଟ୍ରେ ପରୀକ୍ଷା ହେବ। ଆଗକୁ ଆମେ କ୍ଲାସ୍ କରିବା, ମୁଁ କ୍ଲାସ୍ରେ ସବୁକିଛି ବୁଝେଇଦେବି, ଠିକ୍ ଅଛି? ତା ସହ ଆଉ ଗୋଟେ ଇନଫର୍ମେସନ୍ ଦେବି, ଯେଉଁମାନେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଲିଙ୍କ୍ ତଲେ ଅଛି, ଦେଖିପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ତଲେ ଦିଆଯାଇଛି। ତ ଯେଉଁ ପିଲାମାନେ ଏ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଚାହୁଁଛ, ନିଶ୍ଚିତ ଭାବେ ଆମଠାରୁ ଅନଲାଇନ୍ କ୍ଲାସ୍ କରିପାରିବ। ତ ଏବେ ଚାଲ ଆଲୋଚନା କରିବା ଇଲିଜିବିଲିଟି, ମାନେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ। ଏଇଟା ଇଂରାଜୀରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଯାହାକି ଅଫିସିଆଲ ନୋଟିସରେ ଦେଇଛି, ମୁଁ ତାକୁ ଓଡ଼ିଆରେ କହିଦେଉଛି। ପ୍ରଥମ କଥା ହେଲା, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆମର ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ କ'ଣ କରିପାରିବେ? ଅନଲାଇନ୍ ଆବେଦନ କରିପାରିବେ। ବୁଝିପାରିଲେ? ପ୍ରଥମ କଥା ହେଲା, ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ସେକେଣ୍ଡ ଜିନିଷ ହେଲା, ସେଇଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବା ଦରକାର କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ। ବୁଝିହେଉଛି? ସରକାରୀ ସ୍ୱୀକୃତି ପ୍ରାପ୍ତ। ୟା ମାନେ ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବା କଥା, କମ୍ପ୍ଲିଟଲି ପ୍ରାଇଭେଟ୍ ହେଇନଥିବା କଥା। ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ଆବେଦନ କରିପାରିବେ, ଓଡ଼ିଆ ମିଡ଼ିୟମ୍ ହେଲେ ବି ଆବେଦନ କରିପାରିବେ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ୍ ଥିବା ଦରକାର। ଦୁଇଟା ଜିନିଷ ଜାଣିଲେ, ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର, ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ ହେଇଥିବା ଦରକାର। ୟା ମାନେ ଶିଶୁ ମନ୍ଦିର ପିଲା ଆବେଦନ କରିପାରିବେ, ଅରବିନ୍ଦ ସ୍କୁଲ ପିଲା ଆବେଦନ କରିପାରିବେ, ପ୍ରାଇଭେଟ୍ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲରୁ ଆବେଦନ କରିପାରିବେ। ଯାହା ସବୁ ସ୍କୁଲ ଅଛି, ସମସ୍ତେ ଆବେଦନ କରିପାରିବେ। ଯଦି କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଦୁଇଟା ଜିନିଷ ଜାଣିଲେ। 3 ନମ୍ବର ପଏଣ୍ଟରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଇ ପିଲାଟି ଆମର କ୍ଲାସ୍ 3 ଏବଂ 4 ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିଥିବେ। ବୁଝି ହେଉଛି? ସେସନ୍ ଭିତରେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିଥିବେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମାନେ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ। ପ୍ରାଇଭେଟ୍ ସ୍କୁଲରେ ଯଦି ପଢ଼ିଥିବେ ତୃତୀୟ କିମ୍ବା ପଞ୍ଚମ, ତାହେଲେ ଆବେଦନ କରିପାରିବେ ନାହିଁ। ପ୍ରାଇଭେଟ୍ ସ୍କୁଲ କହିଲେ ଏମିତି ବୁଝନ୍ତୁନି ଯେଉଁଟା English medium school, government recognise ହେଇନଥିଲେ କହୁଛି ସେଟା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡେଟ୍ ଅଫ୍ ବାର୍ଥ। ଯେଉଁ ପିଲାଙ୍କର ଡେଟ୍ ଅଫ୍ ବାର୍ଥ 1/5/2011 ଏବଂ 30/4/2013 ମଧ୍ୟରେ ଆସୁଛି, ସେମାନେ ଆବେଦନ କରିପାରିବେ। ଅତଏବ 2011 ମସିହା, 2012 ମସିହା, 2013 ମସିହାରେ ଯେଉଁମାନଙ୍କର କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ ରହୁଛି, ସେମାନେ ଆବେଦନ କରିପାରିବେ। ନିଜ ନିଜ ଡେଟ୍ ଅଫ୍ ବାର୍ଥ କମେଣ୍ଟ କରିବେ, ଯଦି କିଛି ଡାଉଟ୍ ଥିଲେ ମୁଁ ତାକୁ କ୍ଲାରିଫାଏ କରିଦେବି। ଆମେ ଜାଣିପାରିଲେ ଯେ କ'ଣ ସବୁ ଇଲିଜିବିଲିଟି ରହିଛି। ପ୍ରଥମ କଥା ହେଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଦ୍ୱିତୀୟ କଥା ହେଲା, ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲ ହେଇଥିବା ଦରକାର। ତୃତୀୟ କଥା ହେଲା, ତାଙ୍କର ଡେଟ୍ ଅଫ୍ ବାର୍ଥଟା ଆମର ଏଇ ଡେଟ୍ ଭିତରେ ଆସୁଥିବା ଦରକାର, ମେ ମାସ 1 ତାରିଖ 2011ରୁ ଏପ୍ରିଲ 30 2013 ମଧ୍ୟରେ ଆସୁଥିବା ଦରକାର। ଏବେ ଚାଲନ୍ତୁ ଜାଣିନେବା ରିଜର୍ଭେସନ୍ କ'ଣ ରହିଛି। ରିଜର୍ଭେସନରେ ଗୋଟେ ଜିନିଷ କହିବି, ଟୋଟାଲ 80 ସିଟ୍ ରହିଛି ପ୍ରତ୍ୟେକ ଜିଲ୍ଲା ପାଇଁ। ସେଥିରୁ 75%, ଅତଏବ 60 ଜଣ ପିଲା ଗ୍ରାମାଞ୍ଚଳରୁ ସିଲେକ୍ସନ୍ ହେବେ। ଗ୍ରାମାଞ୍ଚଳ, ଗାଁରୁ ଆମର 60 ଜଣ ପିଲା ସିଲେକ୍ସନ୍ ହେବେ, 20 ଜଣ ଆମର ସହର, ଅର୍ବାନ୍ ସ୍କୁଲରୁ ସିଲେକ୍ସନ୍ ହେବେ।
ତାପରେ ରହିଛି ଆମର SC, ST, OBC, ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ସ ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ରିଜର୍ଭେସନ୍ ରହିଛି। ତାକୁ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓରେ କହିବି, ୟା ପୂର୍ବରୁ ମଧ୍ୟ ଜଣେଇ ସାରିଛି। ହେଲା, ତା ସହ 1/3 ସିଲେକ୍ସନଟା ଗାର୍ଲ ଷ୍ଟୁଡେଣ୍ଟ ରହିବେ। ଆମର 60 ଜଣରୁ 1/3, ନିଶ୍ଚିତ ଭାବେ 20 ଜଣ ଆମର ଝିଅ ରହିବା ଦରକାର। ରିଜର୍ଭେସନଟା କହୁଛି ଏଇଟା, ୟା ବାହାରେ ସେମାନେ ଅନ୍ୟ ହିସାବରେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତ 80ର ଯଦି 1/3 ଆମେ ଦେଖିବା, ଆମର 27 ଜଣ, 27 ଜଣ ନିଶ୍ଚିତ ଭାବେ ରହିବା ଦରକାର। ତାଠାରୁ ଅଧିକ ହେଇପାରନ୍ତି, କମ୍ ହେବେ ନାହିଁ। ତ ଆଶା କରୁଛି ଏ ଯେ ଆମେ ଇନଫର୍ମେସନ୍ ପାଇଗଲେ କି ଆମର ରିଜର୍ଭେସନ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, କେବେଠାରୁ ଆବେଦନ କରିବା, ଲାଷ୍ଟ ଡେଟ୍ କେବେ ରହିଛି। ଏବେ ଚାଲ ଜାଣିନେବା ଯେ ଆମେ ଜାଣିଲେ ଟୋଟାଲ ସିଟ୍ କେତେ ରହିଛି ନା 80ଟି ସିଟ୍ ରହିବ ପ୍ରତ୍ୟେକ ଜିଲ୍ଲା ପାଇଁ। ଠିକ୍ ଅଛି। ଡକୁମେଣ୍ଟସ୍ କ'ଣ ସବୁ ଦରକାର? ଆମର ନବୋଦୟ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 2023 ପାଇଁ ଆମକୁ କ'ଣ ସବୁ ଡକୁମେଣ୍ଟ ଲାଗିବ? ପ୍ରଥମ କଥା ହେଲା ଆପ୍ଲିକେସନ୍ ଫର୍ମ ଲାଗିବ। ହେଡ଼ମାଷ୍ଟରଙ୍କ ପାଖରୁ ଆପ୍ଲିକେସନ୍ ଫର୍ମ ଲାଗିବ। କେଉଁ ଆପ୍ଲିକେସନ୍ ଫର୍ମ ମୁଁ ଲାଷ୍ଟକୁ ଦେଖେଇଦେବି, ତ ନିଶ୍ଚିତ ଭାବେ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏ ରହିବେ। ଦ୍ୱିତୀୟରେ ଫଟୋ ଲାଗିବ, ଷ୍ଟୁଡେଣ୍ଟର ଫଟୋ ଲାଗିବ, ଷ୍ଟୁଡେଣ୍ଟର ସିଗ୍ନେଚର ଲାଗିବ, ପ୍ୟାରେଣ୍ଟ ସିଗ୍ନେଚର ମଧ୍ୟ ଲାଗିବ, ଅଭିଭାବକଙ୍କ ଦସ୍ତଖତ, ଯାହାକି ମା କିମ୍ବା ବାପା ହେଇଥିବେ ସେ ଗୋଟେ ସାଇନ୍ କରିବେ, ଆଉ ପିଲାର ଆଧାର କାର୍ଡ଼ ଲାଗିବ। ଏତିକି ଡକୁମେଣ୍ଟ କେବଳ ଲାଗିବ, ଆଉ କିଛି ଅଧିକ ଲାଗିବ ନାହିଁ। ବୁଝିଲା? ତ ଏବେ ଚାଲ ଜାଣିନେବା ଯେଉଁ ଆପ୍ଲିକେସନ୍ ଫର୍ମ କଥା କହୁଛି ମୁଁ, କେଉଁ ଫର୍ମଟା ଆମେ ଆଣିଲେ ଯାଇକି ଅନଲାଇନ୍ କରିପାରିବା। ଅନଲାଇନ୍ କରିବା ପାଇଁ ଆମେ କୌଣସି ନେଟ୍ କ୍ୟାଫେକୁ ଯାଇପାରିବା, ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଅନଲାଇନ୍ କରିପାରିବା। ତ ସମସ୍ତେ ନିଶ୍ଚିତ ଭାବେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମନରେ କିଛି ବି କ୍ୱେଶ୍ଚନ୍ ଥିଲେ ତଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, କିନ୍ତୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବା ଡେରି ହେଇଥାଏ, କାରଣ ପ୍ରତ୍ୟେକ ଦିନ ପାଖାପାଖି 500ରୁ 600 ମେସେଜ୍ ଆସୁଛି। ଷ୍ଟୁଡେଣ୍ଟସ୍ ମାନେ good morning, good evening message କରୁଛନ୍ତି, ନିଜର ଡାଉଟ୍ ପଚାରୁଛନ୍ତି, ତାପରେ ଅନଲାଇନ୍ କ୍ଲାସ୍ ପାଇଁ ବି ବ୍ୟସ୍ତ ରହୁଛି। ସେଥିପାଇଁ ହୁଏତ ହ୍ୱାଟ୍ସଆପ୍ରେ ମୁଁ ଡେରିରେ ରିପ୍ଲାଏ ଦେଇପାରେ, କିନ୍ତୁ କମେଣ୍ଟ କରିଦେଇଥିବା ୟୁଟ୍ୟୁବରେ, ଆମ ଟିମ୍ ଆପଣଙ୍କୁ ନିଶ୍ଚିତ ଭାବେ କ'ଣ କରିବେ, ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଆଲୋଚନା କରିବା ଯେଉଁ ଆପ୍ଲିକେସନ୍ ଫର୍ମ କଥା କହୁଛି ମୁଁ, କେଉଁ ଫର୍ମଟା ଆମେ ସ୍କୁଲରୁ କରେଇକି ଆଣିଲେ ଯାଇକି କୌଣସି ନେଟ୍ କ୍ୟାଫେ କିମ୍ବା ଅନଲାଇନ୍ ସେଣ୍ଟରକୁ ଯାଇକି ଆମେ ଅନଲାଇନ୍ କରିପାରିବା। ଓକେ, ସ୍କ୍ରିନ୍ରେ ଦେଖିପାରୁଥିବେ ଅନଲାଇନ୍ ଫର୍ମଟା ମୁଁ ଦେଖାଇ ଦେଇଛି। ଏଇ ଫର୍ମଟା ଆମକୁ ଆଣିବାକୁ ପଡ଼ିବ ପ୍ରିଣ୍ଟ କରିକି ଏବଂ ସ୍କୁଲରେ ଆମେ ସାଇନ୍ କରିକି ଆଣିବା। ପ୍ରଥମ କଥା ଦେଇଛି କ'ଣ ସବୁ ଡିଟେଲ୍ସ ଦେଇଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତାକୁ କେମିତି ଫିଲ୍ଅପ୍ କରିବା ସବୁ ଡିଟେଲ୍ସ ମୁଁ ଜଣେଇଦେବି। ଏଠି ଆମର ଫଟୋ ଲାଗିବ ଷ୍ଟୁଡେଣ୍ଟର, ଷ୍ଟୁଡେଣ୍ଟସର ଡିଟେଲ୍ସ ରହିବ। ଏଇ ସବୁକୁ ଫିଲ୍ଅପ୍ କରିଦେବା ଆମେ। କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5 କେଉଁଠି ପଢ଼ୁଥିଲେ, କ'ଣ ସବୁ ଡିଟେଲ୍ସ ରହିଛି। ଏଠାରେ ସିଗ୍ନେଚର ଅଫ୍ ପ୍ୟାରେଣ୍ଟ, ଏଠାରେ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଏଠାରେ ପିଲା ଦସ୍ତଖତ ଦେବେ। ଠିକ୍ ଅଛି। ଏଠି ତାଙ୍କର ଅଭିଭାବକ ମା କିମ୍ବା ବାପା ଦସ୍ତଖତ ଦେବେ। ଏଠି ଆମର ହେଡ଼ମାଷ୍ଟର ସିଲ୍ ଆଣ୍ଡ ସାଇନ୍ କରିକି ଦେଇଦେବେ। ୟାକୁ ନେଇକି ଆମେ କ'ଣ କରିପାରିବା? ଅନଲାଇନରେ ଫର୍ମ ସବମିଟ୍ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଇ ଫର୍ମଟାକୁ କେମିତି ଫିଲ୍ଅପ୍ କରିବା, କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ନିଜ ଫିଲ୍ଅପ୍ କରିବେନି, ୟାକୁ ନେଇକି ସ୍କୁଲରେ ଦେଇଦେବେ। ସ୍କୁଲରେ ସେମାନେ ଫିଲ୍ଅପ୍ କରିକି ଆପଣଙ୍କୁ ସାଇନ୍ କରିକି ଜଣେଇ ମାନେ ଦେଇଦେବେ। ତାକୁ ନେଇକି ଆମେ କ'ଣ କରିପାରିବା? ଅନଲାଇନ୍ କରିପାରିବା। ଅନଲାଇନ୍ କରିବା ପାଇଁ ୱେବସାଇଟ୍ଟା ମୁଁ କହିଦେଉଛି, navodaya.gov.in। ଏହି ୱେବସାଇଟ୍ ଆମର କ'ଣ ହେବ? ଅନଲାଇନ୍ ଆବେଦନ ହେଇପାରିବ। ତ ଆଶା କରୁଛି ଏହି ଭିଡ଼ିଓରେ ମୁଁ କ୍ଲିୟର ଇନଫର୍ମେସନ୍ ଦେଇପାରିଥିବି। ଯଦି ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍ କରିବେ, ନିଜ ନିଜ ଚିହ୍ନା ପରିଚୟ ବ୍ୟକ୍ତିଙ୍କ ସହ ସେୟାର କରିବେ ଇନଫର୍ମେସନ୍ଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଅନଲାଇନ୍ କ୍ଲାସ୍ରେ। ସେ ଯାଏ ରହୁଛି, ଧନ୍ୟବାଦ।